ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ହେଲ୍ଦି ଆଉ ଟେଷ୍ଟି କ୍ଷୀର ଦିଆ ଲାଉ ସନ୍ତୁଳାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆକୁ ଆପଣମାନେ ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି କ୍ଷୀର ଦିଆ ଲାଉ ସନ୍ତୁଳା। ତା ପାଇଁ ଦେଖନ୍ତୁ, ମୁଁ 300 ଗ୍ରାମର ଲାଉ ଆଉ ଗୋଟେ ଆଳୁକୁ ଭଲ ଭାବେ ଛୋଟ ଛୋଟ ସାଇଜ୍ରେ କାଟି ଧୋଇ ନେଇଛି। ତାକୁ ବର୍ତ୍ତମାନ ପ୍ରେସର କୁକର୍ରେ ଦେଇଦେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଗୋଟେ କପ୍ରୁ କମ୍ ପାଣି ଦେଇକି ତାକୁ ବର୍ତ୍ତମାନ ଆମେ ସିଝେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲାଉ ସିଝିଗଲାଣି। ମୁଁ ଦୁଇଟି ହୁଇସିଲ୍ ଲଗେଇ ଦେଇଥିଲି। ତାପରେ କଢ଼େଇ ଗୋଟେ ବସେଇ ଦେଇକି ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ସେଥିରେ ଦେଇଦେଲି ଗୋଟେ ଚାମଚ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଲା ପରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଦୁଇଟି ଶୁଖା ଲଙ୍କା। ଟିକେ ଫୁଟିଲା ପରେ ବର୍ତ୍ତମାନ ମୁଁ ଦେଇଦେଇଛି ଗୋଟେ ବଡ଼ କଟା ପିଆଜ, ଦୁଇଟି ତେଜପତ୍ର। ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ପିଆଜକୁ ଆମେ କିଛି ସମୟ ପାଇଁ ହାଲକା ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଏଠି ହାଲକା ଫ୍ରାଏ ହେଇଗଲାଣି। ତାକୁ ବର୍ତ୍ତମାନ ଲାଉ ଯେଉଁ ସିଝେଇକି ରଖିଥିଲି ତାକୁ ଆଡ଼୍ କଲି ବା ଦେଇଦେଲି। ଦେଖନ୍ତୁ, ତାପରେ ଗୋଟେ କପ୍ କ୍ଷୀର ଦେଇଦେଲି, ସିଝା କ୍ଷୀର। ଏସବୁକୁ ଭଲ ଭାବେ ମିକ୍ସ କରିନେବା ଆଉ କ୍ଷୀରରେ ଲାଉଟା ଯେମିତି ସିଝିବ ସେମିତି ତାକୁ ଆମେ ସେତେ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ବର୍ତ୍ତମାନ ଦେଇଦେଲି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଏସବୁକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସିଝିବା ଷ୍ଟାର୍ଟ କଲା ପରେ ମୋର ତରକାରୀ ପାଖାପାଖି ହେଇଗଲାଣି। ତାପରେ ଏବେ ଦେଇଦେଲି ହାଫ୍ ଚାମଚ ଚିନି ବା ଅଳ୍ପ ଟିକେ ଚିନି ଦେଇଛି। ତାପରେ ଜିରା ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଲି। ଏଇଠି ଦେଲି ଦେଖନ୍ତୁ, ଧନିଆ ପତ୍ର ଅଳ୍ପ ଟିକେ ପକାଇ ଦେଇଛି। ତା ଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିବ ତରକାରୀର। ସବୁ ଟମାଟୋ ମୁଁ ଏଇଠି ଗୋଟେ ଫାଳ ପକାଇଛି, ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ଟମାଟୋ ଯଦି ପକାଉଛନ୍ତି ତ କ୍ଷୀର ଦିଆ ଲାଉ ସନ୍ତୁଳା ଯେହେତୁ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର କ୍ଷୀର ଦିଆ ଲାଉ ସନ୍ତୁଳା, ଏକଦମ ହେଲ୍ଦି ଆଉ ଟେଷ୍ଟି। ୟାକୁ ଆପଣମାନେ ପରଟା, ରୁଟି, ଭାତ, ପଖାଳ ଭାତ ସବୁଥିରେ ଏନ୍ଜୟ କରିପାରିବେ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ।